ଯେ ଏତେ ପୁରୁଣା 100 ବର୍ଷର ପୁରୁଣା ସଂସ୍କୃତିକୁ ଆମେ ଭାଙ୍ଗିଛୁ। କେତେଜଣ ବି ଟୁଇଟ୍ କରିଛନ୍ତି ଲୋକଙ୍କୁ ମାରିଦେଇଛୁ, କିଏ ଅଣନିଶ୍ୱାସୀ ହେଇକି ବି ମରିଯାଇଛନ୍ତି। ଯାହା ବି ହଉ, ସେଇ ସମାଲୋଚନା ଭିତରେ ମୋଦିଙ୍କୁ କେଉଁଠି ନା କେଉଁଠି ଆଘାତ ଲାଗିଛି। ସେ ରିଟ୍ୱିଟ୍ କରିକି ଲେଖିଛନ୍ତି ଯେ ସେ ସିଚୁଏସନ୍ ଟାଇମ୍ରେ ଯେଉଁମାନେ କାମ କରୁଥିଲେ ବା ଯେଉଁମାନେ ସେଠି ସେବାରେ ନିୟୋଜିତ ଥିଲେ, ତାଙ୍କୁ ସେ ପ୍ରେରଣା ଦେଇଛନ୍ତି, ଉତ୍ସାହିତ କରିଛନ୍ତି।
ବାହାନଗା ଟ୍ରେନ୍ ଟ୍ରାଜେଡ଼ିକୁ ପୂରିବାକୁ ବସିଲାଣି ମାସେ, କିନ୍ତୁ ଏହାରି ଭିତରେ ଲୋକଙ୍କ ମନରୁ ଯାଇନି ସେଇ କାଳରାତ୍ରିର ଦୃଶ୍ୟ। ତେବେ ଆମ ସହିତ ଅଛନ୍ତି ଏମିତି ଜଣେ ଯୁବପିଢ଼ି, ଯିଏକି ବାହାନଗା ଟ୍ରେନ୍ ଟ୍ରାଜେଡ଼ିକୁ ନିଜ ଆଖିରେ ଦେଖିଛନ୍ତି ଏବଂ ଅନେକ ଶବ ମଧ୍ୟ ବୋଇଛନ୍ତି। ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ କରିବି, ଟିକେ ଆପଣଙ୍କ ପରିଚୟ ଦେବେ।
ସୁଧାରଞ୍ଜନ ମହାପାତ୍ର, ରାଜନୀଳଗିରି, ବାଲେଶ୍ୱର।
କ'ଣ କହିବେ ସୁଧା ବାବୁ, ସେଦିନର ଦୃଶ୍ୟ କ'ଣ ଥିଲା?
ସେଦିନର ଦୃଶ୍ୟ ମାନେ କହିଲା ବେଳକୁ ବି ନିଜର ଛାତି ଥରି ଉଠେ। ଯେତେବେଳେ 7:15 ଯେତେବେଳେ ମୁଁ ଖବର ପାଇଲି ଯେ ଟ୍ରେନ୍ ଦୁର୍ଘଟଣା ଘଟିଛି, ବାହାନଗାରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଘଟିଛି, ସେତେବେଳେ ମୁଁ ଭାବିଥିଲି ଯେ ଏମିତି ଛୋଟିଆ ମୋଟିଆ ଲାଇନ୍ଚ୍ୟୁତ ହେଇଥିବ। କିନ୍ତୁ କେବେ କେହି ଆଶା କରିନଥିଲେ ଯେ ଏତେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଟାକି ଦୁନିଆର ସବୁଠାରୁ ବଡ଼ ଦୁର୍ଘଟଣା। ଏତେ ଲୋକ ଆହତ ହେଇଛନ୍ତି, ବହୁତ ଲୋକ ଆହତ ହେଇଛନ୍ତି, ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ସେଇଥିପାଇଁ ସେଟାକୁ ଯେତେବେଳେ ଏତେ ଶୁଣିବାକୁ ପାଇଲି ଏତେ ବଡ଼ ଦୁର୍ଘଟଣା, ସେଠିକି ଯିବାକୁ ମନ ବଳେଇଲି।
ଆମେ ବି ଗଣମାଧ୍ୟମ ଜରିଆରେ ଦେଖିଛୁ, ସେଠିକି ସରକାରୀ ସ୍ତରରେ କୌଣସି ଅଧିକାରୀ ପହଞ୍ଚି ନଥିଲେ, କିନ୍ତୁ ସେଠିକାର ଯୁବପିଢ଼ି ପ୍ରଥମେ ସେଠି ପହଞ୍ଚିଥିଲେ।
ନାଇଁ, ସରକାରୀଙ୍କ ସ୍ତରରେ ପହଞ୍ଚିବାଟା ବିଳମ୍ବ ହେଇଥାଏ, କିନ୍ତୁ ସରକାରଙ୍କ ସ୍ତରରେ ସମସ୍ତେ ସାହାଯ୍ୟ କରିଛନ୍ତି। ବିଳମ୍ବଟା ଏଇଥିପାଇଁ କାହିଁକି ନା ହଠାତ୍ କି ଗୋଟେ ଟିମ୍କୁ ବାହାର କରିକି ନେବାଟା ଏତେ ସହଜ କଥା ନୁହଁ। ଯାହା ବି ହଉ, ପ୍ରଶାସନ ବହୁତ ତତ୍ପର ଥିଲା। ବିଳମ୍ବରେ ପହଞ୍ଚିଲେ ମଧ୍ୟ ସେ ବହୁତ ତତ୍ପର ସହ ବହୁତ ପରିଶ୍ରମ କରି ସେବା କାର୍ଯ୍ୟ କରିଛନ୍ତି। ଆଉ ବାହାନଗା ଲୋକାଲ ଲୋକମାନଙ୍କୁ ମାନେ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେତିକି ବି ଜୀବନ ବଞ୍ଚିଛି, ସେଇଟା କେବଳ ବାହାନଗା ଲୋକାଲ ଲୋକଙ୍କ ପାଇଁ।
ତାରି ଭିତରେ ଆମେ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା କି ପ୍ରଧାନମନ୍ତ୍ରୀ ଆପଣଙ୍କୁ ଟୁଇଟ୍ ଯୋଗେ କିଛି ଲେଖିଥିଲେ।
ଆଜ୍ଞା, ଯେତେବେଳେ ଏ ଭିଡ଼ିଓଟି, ମୋର ସେବା କାର୍ଯ୍ୟର ଭିଡ଼ିଓଟି ଯେତେବେଳେ ଭାଇରାଲ ହେଇଥିଲା, ସେତେବେଳେ ବହୁତ ସମାଲୋଚନାର ଶିକାର ବି ହେଇବାକୁ ପଡ଼ିଥିଲା। ବହୁତ ଲୋକ ପ୍ରଶଂସା କରିଥିଲେ, କିନ୍ତୁ କିଛି ବ୍ୟକ୍ତିମାନେ ତାଙ୍କ କହିବା କଥାଟା ବି ଠିକ୍, କିନ୍ତୁ ସେ ସିଚୁଏସନ୍ଟା ସେଇଆ ନଥିଲା। ଆମେ ଶବକୁ ସମ୍ମାନ ଦେବୁ। ଆମେ ଯେଉଁ ଶବକୁ ପିକଅପ୍ରେ ଲୋଡ଼୍ କରୁଥିଲୁ ବା ଫିଙ୍ଗୁଥିଲୁ ବା ଇଏ କରୁଥିଲୁ, କାହିଁକିନା ସେତେବେଳେ ଆମ ପାଖରେ ସେଇ ଡେଡ଼୍ ବଡ଼ିକୁ ଉଠାଇବା ପାଇଁ ଆମ ପାଖରେ ସେମିତି ନଥିଲା, ମାନେ ଲୋକବଳ ନଥିଲା। ଯେଉଁ ଦୁଇ ଚାରି ଜଣ କରୁଥିଲୁ, ଆମେ ବି ପେସେନ୍ସ ହରା ହେଇଯାଉଥିଲୁ। ସେତେବେଳେ ଯାହା ବି ହଉ, ଆମେ ଯେତେବେଳେ କରୁଥିଲୁ, ସେ ଭିଡ଼ିଓଟା ଯେତେବେଳେ ଭାଇରାଲ୍ ହେଇଥିଲା, ଟୁଇଟ୍ ମାଧ୍ୟମରେ ବହୁତ ଲୋକ ସମାଲୋଚନା ବି କରିଥିଲେ ଯେ ଏତେ ପୁରୁଣା 100 ବର୍ଷର ପୁରୁଣା ସଂସ୍କୃତିକୁ ଆମେ ଭାଙ୍ଗିଛୁ। କେତେଜଣ ବି ଟୁଇଟ୍ କରିଛନ୍ତି ଆମେ ଲୋକଙ୍କୁ ମାରିଦେଇଛୁ, କିଏ ଅଣନିଶ୍ୱାସୀ ହେଇକି ବି ମରିଯାଇଛନ୍ତି। ଏମିତିକା ବି ବହୁତ କିଛି ସମାଲୋଚନା ବି ପଡ଼ିଛି। ଯାହା ବି ହଉ, ସେଇ ସମାଲୋଚନା ଭିତରେ ମୋଦିଙ୍କୁ କେଉଁଠି ନା କେଉଁଠି ଆଘାତ ଲାଗିଛି। ସେ ସେଇ ରିଟ୍ୱିଟ୍ କରିକି ଲେଖିଛନ୍ତି ଯେ ସେ ସିଚୁଏସନ୍ ଟାଇମ୍ରେ ଯେଉଁମାନେ କାମ କରୁଥିଲେ ବା ଯେଉଁମାନେ ସେଠି ସେବାରେ ନିୟୋଜିତ ଥିଲେ, ତାଙ୍କୁ ସେ ପ୍ରେରଣା ଦେଇଛନ୍ତି, ଉତ୍ସାହିତ କରିଛନ୍ତି।
ଯେଉଁ ଶବ ପଏଣ୍ଟ ରହିଥିଲା ବାହାନଗା ସ୍କୁଲର, ସେ ଶବ ପଏଣ୍ଟରେ ପାଖାପାଖି କେତେ ଶବ ସେଠି ରଖାଯାଇଥିଲା?
ଆରାଉଣ୍ଡ 1000 ଏବଭ୍।
ସେ ମୁହୂର୍ତ୍ତ କେମିତି ଥିଲା ଯେଉଁ ଟାଇମରେ ଆପଣ ଦେଖୁଥିଲେ ହଜାର ହଜାର ଶବ ପଡ଼ି ରହିଛି, ଆପଣ ସେବା କାର୍ଯ୍ୟ କରିଥିଲେ, ସେ ମୁହୂର୍ତ୍ତ କେମିତି ଥିଲା?
ସେ ମୁହୂର୍ତ୍ତ ଆଜ୍ଞା ମୁଁ କହିପାରିବିନି। ମୁଁ ତ ନିଜେ ମାନେ ଛୋଟ ମୋଟ କୁକୁଡ଼ା ରକ୍ତ ଟିକେ ଦେଖିଲେ ନିଜକୁ ଭୟଭୀତ ଲାଗେ, କିନ୍ତୁ ସେଇ ମୁହୂର୍ତ୍ତରେ କିଏ ଶକ୍ତି ଦେଲା, କେଉଁଠୁ ଶକ୍ତି ଆସିଲା, କେମିତି ମନ ଦୃଢ଼ ହେଲା, ସେଇଟା ମୁଁ ନିଜେ ବି ଜାଣେନି। ସବୁ ସେଇ ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ବର୍ତ୍ତମାନ ଆପଣଙ୍କୁ କେତେ ବୟସ ଚାଲିଛି ଆଉ ଏଇ ବୟସରୁ ଆପଣଙ୍କର ସେବା କାର୍ଯ୍ୟ ଏତେ ମହତ୍ଵ?
ମୋର ଆଜ୍ଞା 1/5/1996 ଡେଟ୍ ଅଫ୍ ବାର୍ଥ, ଏଇଟା 26 ବର୍ଷ ଚାଲିଛି। ବିଟେକ୍ କମ୍ପ୍ଲିଟ୍ ପରେ ମୁଁ ନିଜର ବାପାଙ୍କର ଗୋଟେ ଛୋଟ ବିଜନେସ୍ ଅଛି, ସେ ବିଜନେସ୍ରେ ମୁଁ ନିୟୋଜିତ ରଖୁଛି।
ଆଉ ଗୋଟେ ଜିନିଷ ଆମେ ୟାରି ଭିତରେ ଦେଖିଛୁ, ବାହାନଗା ସ୍କୁଲରେ ଗୋଟେ ଯେଉଁ ଗଣମାଧ୍ୟମ ଜରିଆରେ ଆମେ ଦେଖିଛୁ ଭୂତ ପ୍ରେତର ଭୟ ଦେଖାଦେଇଛି।
ନାଇଁ ଆଜ୍ଞା, ସେଟା ସବୁ ସମ୍ପୂର୍ଣ୍ଣ ମିଥ୍ୟା କଥା। ଯେହେତୁ ସେଠି ଛୋଟ ବଡ଼ ମାନେ ଛୋଟ ପିଲାମାନେ ସେଠି ପାଠ ପଢ଼ୁଛନ୍ତି, ସେମାନଙ୍କର ସାଇକୋଲୋଜିକାଲି ଇଫେକ୍ଟ। ତାପରେ ବି ବହୁତ ଲୋକ କହିବେ, କାହିଁକିନା ଭୂତ ପ୍ରେତ ଆମେ ଆଗରୁ ବି ଛୁଆଟି ବେଳୁ ଶୁଣି ଆସୁ। ଯେହେତୁ ଆମେ ବିଜ୍ଞାନକୁ ମାନେ ଯେ ବିଜ୍ଞାନ ଯୁଗର ଆମେ ମଣିଷ, ତେଣୁ ଭୂତ ପ୍ରେତ କହିବାଟା ଠିକ୍ ହେବ।
ଶେଷରେ ଗୋଟିଏ କଥା କହିବି, କ'ଣ ମେସେଜ ଦେବାକୁ ଚାହିଁବେ?
ନିଜକୁ ସମସ୍ତଙ୍କୁ ମୁଁ ଏତିକି ପ୍ରେରଣା ଦେଉଛି, ଯେଉଁଠି ନା କେଉଁଠି ନା କେଉଁଠି ସମସ୍ତେ ନିଜକୁ ମାନେ ସେବା କାର୍ଯ୍ୟରେ ନିୟୋଜିତ କରନ୍ତୁ ଆଉ ପରିବେଶକୁ ସୁରକ୍ଷା ରଖନ୍ତୁ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଯେ ସୁଧାକର ବାବୁ ରହିଥିଲେ ବାଲେଶ୍ୱରର ବାସିନ୍ଦା, ବାହାନଗା ଟ୍ରେନ୍ ଟ୍ରାଜେଡ଼ିକୁ ନିଜ ଆଖିରେ ଦେଖିଛନ୍ତି, ଆଉ ଜଣେ ଯୁବପିଢ଼ି ହିସାବରେ ଯେଉଁଭଳି ଭାବେ ଆଗେଇ ଆସିଥିଲେ, ସେ ବି ମଧ୍ୟ ପ୍ରତିକ୍ରିୟାରେ ରଖିଥିଲେ ସେ କୁକୁଡ଼ା ରକ୍ତ ଦେଖିନାହାନ୍ତି, କିନ୍ତୁ ସିଏ ଆଜି କେଉଁଠୁ ବି ଏ ସାହସ ପାଇକି ଏଭଳି ମହତ୍ କାର୍ଯ୍ୟ କରିଛନ୍ତି ସିଏ ବି ଧାରଣା କରିନଥିଲେ। ଆଶା କରୁଛୁ ଏଇ ଯେଉଁ ପରିସ୍ଥିତି ରହିଛି ଧୀରେ ଧୀରେ ପରିସ୍ଥିତି ସୁଧୁରି ଯାଉ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।